କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ପ୍ରହ୍ଲାଦଙ୍କ ଦୋମୁହାଁ ନୀତି। ଆଇକନିକ୍ ସାଇଟ୍ ପ୍ରସଙ୍ଗରେ ଓଡ଼ିଶାର କୋଣାର୍କକୁ ସ୍ଥାନ ଦିଆଯିବାକୁ କହି ଏବେ ପୁଣି କଥା ବଦଳାଇଛନ୍ତି ମନ୍ତ୍ରୀ ପ୍ରହ୍ଲାଦ ପାଟିଲ। ରାଜ୍ୟସଭାରେ ବିଜେଡି ସଦସ୍ୟ ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି, 17ଟି ଆଇକନିକ୍ ସାଇଟ୍ରେ ଓଡ଼ିଶାର ସ୍ଥାନ ନାହିଁ। ଅନ୍ୟପଟେ ସାଂସଦ ନରେନ୍ଦ୍ର ସ୍ୱାଇଁ ଗୃହରେ ଶ୍ରୀମନ୍ଦିର ସଂରକ୍ଷଣ ପ୍ରସଙ୍ଗ ଉଠାଇଥିଲେ। ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ କାର୍ଯ୍ୟ 1875ରୁ ଏଏସ୍ଆଇ କରୁଛି। ଜଗମୋହନର ମରାମତି ନିର୍ଦ୍ଧାରିତ ସମୟରେ ସରିଥିବା ସେ କହିଛନ୍ତି।
ଓଡ଼ିଶାର ଯେଉଁ ପାଞ୍ଚଟି ଆଇକନିକ୍ ସାଇଟ୍ ଭାବରେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ବାରମ୍ବାର ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ଆମେ ସବୁ ଉଠେଇଛୁ ଲୋକସଭା ଏବଂ ରାଜ୍ୟସଭାରେ। ଆମେ ଆଶା କରୁଥିଲୁ କି କେନ୍ଦ୍ର ସରକାର ୟାକୁ ଗୁରୁତ୍ୱ ସହିତ ନେବେ ଏବଂ ତଦନୁଯାୟୀ କାର୍ଯ୍ୟକ୍ରମ ଗ୍ରହଣ କରିବେ। କିନ୍ତୁ ଯେଉଁ ଉତ୍ତରଟି ମୁଁ ପାଇଲି, ସେଥିରେ କୋଣାର୍କ ବିଷୟରେ କୌଣସି ରେଫରେନ୍ସ ନାହିଁ କିମ୍ବା କୌଣସି ପ୍ରକାରର ମଧ୍ୟ ଅନ୍ୟ ସାଇଟ୍ ବିଷୟରେ ଚର୍ଚ୍ଚା ହେଉନାହିଁ। ସେ ନିଶ୍ଚୟ ନିରାଶାଜନକ। ଆମେ ଆଶା କରିବୁ କେନ୍ଦ୍ର ସରକାର ୟା ଉପରେ ଦୃଢ଼ ଦୃଷ୍ଟି ଦେଇ ତୁରନ୍ତ ଓଡ଼ିଶାକୁ ଇନକ୍ଲୁଡ୍ କରନ୍ତୁ 17ଟି ଆଇକନିକ୍ ସାଇଟ୍ ମଧ୍ୟ।